ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ି ହେଇଛନ୍ ମୋର ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ୍ ସେ ଧନ୍ୟବାଦ। ତ ଦେଖମା ଆଜିର ଭିଡ଼ିଓ। ଆଜି ମୁଇଁ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକିରି ଆସିଛେଁ। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଏଇଟା ସତ୍ ଘଟଣାଟି ମୋର୍ ଜୀବନରେ ତାମାନେ ଘଟିଛି, ସତ୍ ଘଟଣାଟି। ତ ଏଇ ଘଟଣାଟା କାଣା ଏ, କେନ୍ କାଣା କହେବାର୍ ଲାଗି ଚାହୁଁଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଜାଣିପାରିବେ ନିଶ୍ଚୟ। ଆମେ ଦେଖୁନ୍, ଏଇଟା ପଲେଇ ଆସିଲୁନ। ତ ଆମେ ଏଇଟା ମନ୍ଦିରକେ ଆସୁଛୁଁ। ତ ମୁଇଁ ଆଗରୁ ଗୋଟେ ବ୍ଲଗ୍ ଦେଇଥିଲି, ତ କହିଥିଲି ଆମେ ଗୋଟେ ଜାଗା ଯିବାର ଅଛି ବୋଲି। ତ ସେ ଜାଗା ଆମେ ଆସୁଛୁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାଣିପାରିବେ। ତ ଆମେ ଆଜି 7ଟା ମନ୍ଦିର ଯିବାର ଅଛି। ତ ଏଇଟା ରାସ୍ତାରେ ଆସୁଛୁଁ ଆମେମାନେ ସମସ୍ତେ। ତ ଏଇଟା ଗୋଟେ ଦେଖୁନ୍ ବ୍ରିଜଟେ, ବହୁତ ବଡ଼ ତାମାନେ ନଦୀଟେ। ତ ଏଇନ ଟିକେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ଆସୁଛୁଁ ଆମେ ସମସ୍ତେ। ତ ସେ ଘଟଣାଟା କାଣା ଏ, ମୋର୍ ଜୀବନରେ ଯେନ୍ ଘଟିଛି ସତ୍ ଘଟଣାଟି, ତ ଆପଣମାନେ ସିଓର ଜାଣିପାରିବେ। ଆଉ ଦେଖୁନ୍, ଏଇଟା ମନ୍ଦିରକେ ପହଞ୍ଚି ଆଇଲୁନ। ଯେନ୍ ଜାଗାକେ ଆସବାର୍ କଥା ଆମେ ପହଞ୍ଚି ଆସିଲୁନ। ତ ଏଇଟା ହଉଛି ସେ ମନ୍ଦିର। ଏ ମନ୍ଦିର ବହୁତ ନାଁ ଅଛି। ଆଉ ଇନ ଜାଣା ବି ଆପଣମାନେ ମାନସିକ କରିବେ, ସବୁ ପୂରଣ ହଉଛେ। ଆଉ ମୋର୍ ତ ପୂରଣ ହେଇଛେ। ତ ହେଥିର୍ଲାଗି ଆମର ଗୁଟେ ତାମାନେ ମାନସିକଟେ ଥିଲା, ତ ହେଥିର୍ଲାଗି ଏଇଟା ଆସିଛୁଁ ସମସ୍ତେ। ଆମର ମନସ୍କାମନା ପୂର୍ଣ୍ଣ ହେଇଛେ ଆଉ ଭଗବାନ ପୂର୍ଣ୍ଣ କରିଛନ୍। ତ ଆପଣମାନେ ବି ଆସୁନ୍, ଥରେ ନିଶ୍ଚୟ ଦର୍ଶନ କରିକିରି ଯାଉନ୍। ଆପଣମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେବା। ଜାଣା ବି ମନୋକାମନା କରିକିରି ଆଇବେ, ପୂର୍ଣ୍ଣ ହେବା। ଆଉ ଇନ ନାଁ ଅଛି ସବୁ, ଯେକୌଣସି ବି ମାନସିକ କଲେ ପୂରଣ ହଉଛେ। ମୋର୍ ତ ହେଇଛେ, ମୁଇଁ ଆଗକେ କାଣା ହେଇଛେ କାଣା ସବୁ କହୁଛେ। ଆଉ 7ଟା ମନ୍ଦିର ଯିବାର ଅଛି। ଆଉ ଏଇଟା ହଉଛି ଆମର କିଆ ଝରନ୍ କହେସନ୍, କିଆ କଟା କହେସନ୍, ତପ୍ତ ପାଣି କହେସନ୍, ଆଉ ବହୁତ ନାଁରେ ତାମାନେ ପ୍ରସିଦ୍ଧ ଅଛି ଜାଗାଟା। ତ ଆମେ କିଆ ଝରନ୍ କହେସୁଁ। କିଆ ଝରନ୍କେ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ନାଗ ସାପ ମାନେ କେତେଟି। ତ ନିନି ଏଇଟା ସାପ ଗଛ ବୋଲିକିରି ଆମ ନିନି କହୁଥିଲା। ଆଉ ଆମର ମନସ୍କାମନା ପୂର୍ଣ୍ଣ ହେଲା, ତ ଆମେ ଗରିଆ ଗୁଟେ ଆନିକିରି ଆଇଥିଲୁ। ତ ମୁଁ ଗରିଆ ଧରିକିରି ମନ୍ଦିର ଭିତରକେ ଗଲା ବେଲେ ଭିଡ଼ିଓ ନାଇଁ ବନେଇନ। ତ ଯେତେ ବି ଇଟା ବନେଇଛେଁ, ବାହାରେ ବାହାରେ ବନେଇ ଦେଇଛେଁ ଟିକେ। ମନ୍ଦିରରୁ ଇଟା ମନ୍ଦିର ଭିତରୁ ପୂଜା କରିକିରି ଆସିଲୁନ। ଆଉ ମାନସିକଟା ଯେନ୍ ମୁଇଁ କହୁଛେଁ, ଗରିଆଟେ ଦେଲୁ। ତ ଭିଡ଼ିଓ ତାମାନେ ହେତେବେଲେ ନି ବନେଇନ ବୋଲେ ପରେ ଏଇଟା ମୋର୍ ଭଉଣୀ ଫେର୍ ଭିଡ଼ିଓ ଟିକେ ବନେଇ ଦଉଛେ। ତ ବହୁତ ଭଲ୍ ଲାଗଲା ଆସିକିରି। ଆପଣମାନେ ବି ଥରେ ବୁଲି ବୁଲାକିରି ଯାଉନ୍, ଆସିକିରି ଯାଉନ୍। ଯାର୍ ଯେନ୍ ମନସ୍କାମନା ଅଛି, ତାମାନେ ପୂଜା କରିକିରି ଯାଉନ୍। ଆଉ କିଏ କିଏ ଦେଖିଛନ୍ ବି କମେଣ୍ଟରେ ସିଓର କହିବେ। ନାଁ ହଉଛି କିଆ ଝରନ୍, କିଆ କଣ୍ଟା ବି କହେସନ୍। ଆଉ କିଆ ଗଛ ବହୁତ ଲାଗିଛେ। ଆଉ କିଆ ଗଛ ଆପଣମାନେ ଦେଖିଛନ୍ କାଁ? ସାଇଡ଼୍ ସାଇଡ଼୍ କି ତାମାନେ ଏଲୋଭେରା ଟାଇପ୍ର ଗଛ, ତାମାନେ କଣ୍ଟା କଣ୍ଟା ଟାଇପ୍ର ହଉଛେ। ଆଉ ଧଲା ଫୁଲ୍ ଫୁଟ୍ସି, ଫୁଲ୍ ତାମାନେ ବହୁତ କମ୍ ଫୁଟ୍ସି।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ତପ୍ତ ପାଣି ପୁରା ଗରମ ଅଛି, ପାଣି ପୁରା ଗରମ ଅଛି, ଭାପ ଉଠୁଛେ। ଏଇଟା ହଉଛେ ତପ୍ତ ପାଣି। ଆଉ ଏଇଟା ଆମେ ଆଇଛୁଁ ରାନୀ କିଆ ଝରନ୍ ମନ୍ଦିର। ଆଉ ଏଇଟା ତପ୍ତ ପାଣିର କୁଣ୍ଡ, ଆଉ ଗୋଟେ ଥଣ୍ଡା ପାଣି ଅଛି। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଆସନ୍ ଦେଖମା। ଅଗ୍ନିକୁଣ୍ଡ।
ଏ ମା, ଗରମ ହାବାରେ ଏଇଟା।
ପଇସା ପକେଇଛନ୍ ରାନୀ ଦିଶାର ପଇସା। ତାର ପଇସା ପଡ଼ିଛି, ଚାଉଳ ପଡ଼ିଛି।
ଫୁଟୁଛି ପାଣି, ଆନନ୍ ଭିଡ଼ିଓ ବନାମା।
ପଇସା ପକେଇଛି।
ଶନିଦେବଙ୍କର ଅଗ୍ନିକୁଣ୍ଡ।
ଏଇଟା 5 ଟଙ୍କା।
ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ହଉଛି ଅଗ୍ନିକୁଣ୍ଡ, ଶନିଙ୍କର ଅଗ୍ନିକୁଣ୍ଡ। ଦେଖୁନ୍, କୁଣ୍ଡରୁ ପୁରା କେନ୍ତା ପାଣିରୁ ପୁରା ବାଷ୍ପ ବାହାରୁଛେ। ଦେଖୁନ୍, ଭିଡ଼ିଓରେ ଜଣା ଯାଉଛି କି ନି ଯେ। ଦେଖୁନ୍ ଆପଣମାନେ, ପୁରା ପାଣିରୁ ବାଷ୍ପ ବାହାରୁଛେ। ଆଉ ଇନ କିନି ସମସ୍ତେ ଚାଉଲ ପଇସା ତାମାନେ ଚଢ଼ାସନ୍, ପାଣିରେ ଦେସନ୍। ତପ୍ତ ପାଣି ଏଇଟା ଦେଖୁନ୍। ଇ ତପ୍ତ ପାଣିଟା ଏଇଟା ଅଛି ଆମର କିଆ ଝରନ୍ ମନ୍ଦିର ନ, ମନ୍ଦିର ପଛପଟେ ଅଛି। ଆଉ ଦେଖୁନ୍, ଏଇଟା ପଇସା ମାନେ ସମସ୍ତେ ପକଉଛନ୍ କୁଣ୍ଡରେ।
ଆଉ କେନ୍ତା ବାଷ୍ପ ବାହାରୁଛେ ଦେଖୁନ୍ ଆପଣମାନେ ବି। ଆଉ କିଏ କିଏ ଇଆଡ଼ର ମନ୍ଦିର ଦେଖିଛନ୍, କମେଣ୍ଟରେ ସିଓର କହିବେ। ଆଉ ଯେନ୍ମାନେ ନି ଦେଖବାର୍, ଥରେ ଦେଖବାର୍ ଲାଗି ଆସୁନ୍। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ହେଇଛେ। ଆଉ ଇନ ଯେନ୍ ଯେକୌଣସି ବି ମାନସିକ କରିବେ ନିକା ପୂରଣ ହେସି। ତ ଆପଣମାନେ ବି ଆସୁନ୍ ଇ ମନ୍ଦିରକେ, ଦେଖିକିରି ଯାଉନ୍। ଦେଖୁନ୍, ପାଣିରୁ କେନ୍ତା ବାଷ୍ପ ବାହାରୁଛି।
ଚલો।
ଇଟା ତ ବୁଲିଗଲା।
ମନ୍ଦିରର ପଛପଟେ ଇଟା ଆଇଛୁଁ, ପଛ୍ ସାଇଡ଼୍ରେ ଆଇଛୁଁ। ଆଉ ଇଟା କିଆ ଝରନ୍ ମନ୍ଦିର ବୋଲିକିରି କହେସନ୍। ଆଉ ଇଟା ଦେଖୁନ୍ ଆପଣମାନେ, ଇଟା ହଉଛି କିଆ ଗଛ। କିଆ ଗଛଟା ସବୁଆଡ଼େ ଲାଗିଛେ। କିଆ ବନାଟା ଦେଖୁନ୍, ଇଟା ସବୁ କିଆ ଗଛ ମାନେ। କିଆ ଗଛରେ କିନି ଧଲା ଧଲା ଫୁଲ୍ ଫୁଟ୍ସି। ତ ହେଥିର୍ଲାଗି ଇଟା କିଆ ଝରନ୍ କହେସନ୍। ସବୁଆଡ଼େ କିଆ ଗଛ୍ ମାନେ ଲାଗିଛେ, ତ ହେଥିର୍ଲାଗି ଇନର୍ ଜାଗାର୍ ନାଁ ବି କିଆ ଝରନ୍ କହେସନ୍। ଲାଗିଛେ ଦେଖୁନ୍, ସବୁଆଡ଼େ ପୁରା ବହୁତ କିଆ ଗଛ ଲାଗିଛେ। ଦେଖୁନ୍, ସବୁଆଡ଼େ ପୁରା ଜଙ୍ଗଲ ଭଳିଆ ହେଇଛେ। ତ ମତେ ଆଗକେ ଯିବାର୍ ଲାଗି ଡର ଲାଗୁଛେ, ସାପ୍ ସୁପା ବାହାରବେ ବୋଲିକିରି। ତ ମୁଇଁ ଇନୁ ଘୁଚୁଛେଁ। ସବୁଆଡ଼େ ପୁରା ଏନ୍ତା କୁଣ୍ଡ ମାନେ ଅଛି, ବହୁତଟେ କୁଣ୍ଡ ଅଛେ। ତ ମତେ କିନି ଡର ଲାଗିଯାଉଛି ସାପ୍ ସୁପା ବାହାରି ଯିବେ ବୋଲିକିରି। କିଏ ଫୁଟୁଛି କେନ ଗୋଟେ ପାଏନ୍? ହଁ, ଇଟା ବି ଗୋଟେ କୁଣ୍ଡ। ସବୁଆଡ଼େ କିନି ଫ୍ରେଣ୍ଡସ୍ ମାନେ, ଏଇଟା ସବୁଆଡ଼େ କୁଣ୍ଡ ମାନେ ଅଛେ। ଦେଖୁନ୍, କେତେଟା ପୁରା ବହୁତ ସାରା କୁଣ୍ଡ ମାନେ ଅଛି। ସିଆଡ଼େ ଅଛି, ଇଆଡ଼େ ଫେର୍ ଅଛି। ଏଇଟା ଗୋଟେ କୁଣ୍ଡ। ଫୁଟୁଛି ପାଏନ୍। ପାଏନ୍ ପୁରା ସବୁଆଡ଼େ ଫୁଟୁଛେ। କୁଣ୍ଡ ମାନକୁ କେତେ ଭିତରକେ ମାନେ ପଲେଇ ଗଲେନ ହେଟା? ହେଁ ମା ଗୋ, କେତେ ଭିତରକେ ପଲେଇ ଗଲେନ ହେଟା? ଇନ କିନି ଯେନ୍ କୁଣ୍ଡ ମାନେ ଅଛେ କିନି, ଗୋଟେ ଗୋଟେ ଜାଗା କିନି ପାଣି ଫୁଟୁଛେ, ଆଉ ଗୋଟେ ଗୋଟେ ଜାଗା ଥଣ୍ଡା ପାଏନ୍ ଅଛି। ତ ଭଗବାନଙ୍କର କେନ୍ତା ଗୋଟେ ତାଙ୍କର ତପ୍ତ ପାଣି ଦେଖୁନ୍ ଆପଣମାନେ, ପୂଜା କରାହେଇଛେ। ଆଉ ପାଣି କେନ୍ତା ବାଷ୍ପ ବାହାରୁଛି ଦେଖୁନ୍, ଫାପ୍ ବାହାରୁଛେ ପୁରା। ଆଉ ପାଣି ଛିଁବେ ବେଲେ କିନି ବହୁତ ଗରମ ଲାଗୁଛେ। କିଏ କିଏ ଆପଣମାନେ ତପ୍ତ ପାଣି ଦେଖିଛନ୍, ଇଆଡ଼େ ଦେଖିଛନ୍ କିଆ ଝରନ୍, କମେଣ୍ଟରେ ସିଓର କହିବେ। ଦେଖୁନ୍, ଭିଡ଼ିଓରେ ଜଣା ଯାଉଛି କି ଯେ ପୁରା ବାଷ୍ପ ବାହାରୁଛି। ଦେଖୁନ୍, ପାଖକୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଆମର୍ ଇନ ଗୋଟେ ମାନସିକଟେ ଥିଲା, ଆଉ ଗୋଟେ ସତ୍ ଘଟଣାଟେ ମୁଇଁ ଆପଣମାନଙ୍କୁ କହୁଛେଁ। ମାନସିକଟେ ଥିଲା, ତ ହେଥିର୍ଲାଗି ଆମେ ଏଇଟା ଆସିଛୁଁ ଆମ ନିନି ଲାଗି। ତ ବହୁତଟେ ପୁରା ଟାଙ୍କି ମାନେ ଅଛି, କୁଣ୍ଡ ମାନେ। ତ ସବୁ କୁଣ୍ଡରୁ ବାଷ୍ପ ବାହାରୁଛି। କେତେଟା କୁଣ୍ଡରେ ଥଣ୍ଡା ପାଣି ବାହାରୁଛି, କେତେଟା କୁଣ୍ଡରେ ଗରମ ପାଣି ବାହାରୁଛି ଦେଖୁନ୍। ଆଉ କିନି ଆମର୍ ଯେନ୍ ମାନସିକ ଥିଲା, ମୁଇଁ କହୁଛେଁ ଆପଣମାନଙ୍କୁ, ମାନେ ମୋର୍ ମା ଘରେ ଆସିଥିଲି। ଆମର୍ ଘରେ ତାମାନେ ଛୁଆ ପିଲା ନି ହଉଥାଇ, ତ ମୋର୍ ମା ଘରେ ଆସିଥିଲି ମନ୍ଦିର୍କେ। ତ ମୋର୍ ମା ଘରେ ଯେନ୍ ମନ୍ଦିର୍କେ ଆସିଥିଲି, ଏଇଟା ମନ୍ଦିର୍କେ ମୋର୍ ମା କିନି ଦୁଃଖ ମନା ହେଇକିରି ବସିଥିଲେ ଏଇଠାନେ। ତ ଗୋଟେ ବୁଢ଼ୀ ରୂପେ ଦେବୀ ମା ଆସୁନ୍ କି ଭଗବାନ ଆସୁନ୍ କି ଯିଏ ବି ଆସୁନ୍, ଆମେ ସମସ୍ତେ ଭଗବାନ ବୋଲିକିରି ଭାବଲୁ। ତ ଆଇଲି ଆଉ ମୋର୍ ମା'କେ କହିଲେ ଯେ ତମେ କାଁ ହେଲା ଯେ ମନ୍ ଦୁଃଖ କରିକିରି ବଇଛ, ଆଉ ତୁମର୍ ଝିର୍ ଲାଗି ମନ୍ ଦୁଃଖ କରିକିରି ବଇଛ? ତମର୍ ଝିର୍ ଘରେ ସନ୍ତାନ ହେବା, ଆଉ ତୁମର୍ ଝିର୍ ଘରେ ସନ୍ତାନ ଯେତେବେଲେ ହେବା, ଖାକେ କୁଲେ ଯେତେବେଲେ ଧରବ, ମା'ଙ୍କର୍ ମନ୍ଦିର୍କେ ଆଇବ ଆଉ ତାକର୍ ତମର୍ ଘରେ ଯେନ୍ ସନ୍ତାନ ଦେବେ, ଗରିଆ ଗୁଟେ ଧରିକିରି ଆସ୍ବ ବୋଲିକିରି କହିଲେ। ତ ଏଟା ମାନସିକ ଥିଲା, ତ ଆଇଛୁଁ ଗରିଆ ଗୁଟେ ଆନିକିରି ଆଉ ପୂଜାପୂଜି କଲୁ। ଆଉ ଏଇଟା ବାରିଆଡ଼େ, ମାନେ ମନ୍ଦିର ବାରିପଟେ ତପ୍ତ ପାଣି ଅଛି, ତ ଏଇଟା ବୁଲାବୁଲି କରଛୁଁ। ଆଉ କିଆ ଗଛ ମାନେ ସବୁଆଡ଼େ ଦେଖୁନ୍ ଏଇଟା ଅଛି। ଆପଣମାନେ ବି ସମସ୍ତେ ଆସୁନ୍, ଆପଣମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେବା। ଆଉ ଆପଣମାନେ ବି ଯେନ୍ ମନସ୍କାମନା ନେଇକିରି ଆସିବେ, ସବୁ ପୂରଣ ହେବା। ଆପଣମାନେ ବି ଥରେ ଆସୁନ୍ ଆଉ ମନ୍ଦିରକେ ଭଗବାନଙ୍କୁ ଦର୍ଶନ କରିକି ଯାଉନ୍। ମହାଦେବ ପାର୍ବତୀଙ୍କର ପୂଜା ହଉଛେ। ଆଉ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟରେ ସିଓର କହିବେ। ଆଉ ଆଗକେ ମୁଇଁ କାଣା କାଣା ଭିଡ଼ିଓ ବନେଇ ପାରୁଛେଁ, ଆପଣମାନଙ୍କୁ ସେୟାର କରୁଛେଁ।
ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଦେଖୁନ୍, ଭୋଗର ଲାଗି ଦୋକାନ ମାନେ ବି ଲାଗିଛେ, ନାସ୍ତା ପତର ଦୋକାନ ମାନେ ବି ଲାଗିଛେ। ଆମେ ଘରୁ କିନି 12 ବଜେ ରାତିରେ ବାହାରିଲୁ, ତ ହେଥିର୍ଲାଗି ରାତିରେ ତାମାନେ ଭିଡ଼ିଓଟା ବନେଇ ନାଇଁ ପାରିଲିନ। ଆଉ ଇନକେ ପହଞ୍ଚିଲା ବେଲେ କିନି ସକାଲର ତାମାନେ ପହନିକି 4:30 ବଜେ ଅମିଲୁ।
ଇଟା କାଁ ମନ୍ଦିର? କି କାସନ୍?
ତ ଗଧା ପଧା କଲୁ ଆଉ ଗାଧିକିରି ଇଟା ସିଧା ମନ୍ଦିରକେ ପଲେଇ ଆଇଲୁ। ଆଉ ତାପରେ ଏଟା କିଆଝରର ମନ୍ଦିର ଦର୍ଶନ କଲୁ, ନାସ୍ତା ପତର କଲୁ ଆଉ ତାପରେ ଏଇଟା ପଲେଇ ଆଇଲୁ। ଦେଖୁନ୍, ଏଇଟା ହଉଛି ଆମର ଚାରିଶମ୍ଭୁ ମନ୍ଦିର। ତ ଏଇ ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତାମାନେ ବିଶ୍ୱକର୍ମା ଗଢ଼େଇ କହେସନ୍। ଦେଖୁନ୍, ପଥର ପଥରରେ ପଥର କାରିଗରୀ ହେଇଛେ। ଆଉ ବିଶ୍ୱକର୍ମା ଗଢ଼ୁଥିଲେ ଆଉ କିଏ ଗୋଟେ ଦେଖିଦେଲା, ଅଧା ଖଣ୍ଡିଆ ହେଇଯାଇଛି ବୋଲସନ୍।
ହଂସ ମାନେ କେତେ
ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ମତେ ତ ବହୁତ ବଢ଼ିଆ ଲାଗଲା ମନ୍ଦିର ଆସିକିରି। ଆପଣମାନେ ବି ଦେଖୁନ୍। ଆଉ କିଆଚରଣରେ ଏକା ନାସ୍ତା କରିଦେଲୁ। ସେନ ସବୁ ଇଟଲି, ତାମାନେ ସବୁ କିଛି ଥିଲା, ଦହିବଡ଼ା, ଚାଟ୍, ତାମାନେ ଗରମ ଗରମ ବିରି ବଡ଼ା ଛଣା ହଉଥିଲା। ମୁଇଁ ତ ସବୁ ଟିକେ ଟିକେ ଖାଇଦେଲି, ଯେ ଯେନ୍ଟା ଖାଇବାର କଥା ଖାଇଲି। ଆଉ ଏଇଟା ପଲେଇ ଆସିଲୁ ଆମେ ଚାରିଶମ୍ଭୁ ମନ୍ଦିର। ଚାରିଶମ୍ଭୁ ମନ୍ଦିର ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍ ଭଗବାନଙ୍କୁ, ଭଗବାନ ମହାଦେବ ଆଉ ପାର୍ବତୀଙ୍କୁ। ତ ବହୁତ ଭିଡ଼ ହେଇଥିଲେ। ଆଜି ବାରଟା ଥିଲା ସୋମବାର, ଆଉ ସଂକ୍ରାନ୍ତି ଥିଲା, ସୋମବାର ଥିଲା, କାର୍ତ୍ତିକ ମାସ, ତ ସବୁ ଗୁଟେ ଏକା ସାଙ୍ଗେ ପଡ଼ିଯାଇଛେ। ତାମାନେ ସୋମବାର ବି, କାର୍ତ୍ତିକ ମାସ ବି, ସଂକ୍ରାନ୍ତି ବି। ତ ମନ୍ଦିରରେ ବହୁତ ଭିଡ଼, ଭିତରକେ ତାମାନେ ଦର୍ଶନ କରିନି ହଉଥାଇ, ବହୁତ ଭିଡ଼, ନମ୍ବର ଲାଗିଛନ୍। ତ ଆମେ ବାଟୁ ନଅଟା ଜୁହାର ଜୁରି କରିଦେଲୁ ଆଉ ମୋର୍ ବାପା ଗଲେ ଭିତରକେ। ଆଉ ଛୁଆ ପିଲା ଧରିକିରି ଭିତରକେ ଯାଇ ନାଇଁ ହେଲା, ବହୁତ ଭିଡ଼ ଦେଖୁନ୍, ଆଉ ବହୁତ ଭଲ୍ ଲାଗଲା। ଆଉ ବାହାରେ ପଥର ଦେଖୁନ୍, କେନ୍ତା ପଥରେ ପଥରେ ମନ୍ଦିରଟା ହେଇଛି। ଦେଖାବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛେଁ, ଦେଖୁନ୍। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ମନ୍ଦିରଟା ଯେ କମେଣ୍ଟରେ ସିଓର ବତାବେ। ଆଉ କିଏ କିଏ ଦେଖିଛନ୍ ବି କମେଣ୍ଟରେ ସିଓର ବତାବେ। ଆଉ ନାଇଁ ଦେଖି ବେଲେ ଥରେ ଦେଖିକିରି ବୁଲି ବୁଲା କରି ଯାଉନ୍। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ଆଉ ଦେଖୁନ୍, ଆମେ ବାହାରେ ତାମାନେ ବାଟେ ବୃଷଭ ବାବା ପାଖେନ ଜୁହାର ଗୁଟେ ଗୁଟେ କରିକିରି ପଲେଇ ଆଇଲୁ। ମୋର୍ ବାପା ଭିତରକେ ଗଲେ ଆଉ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗୁଛି।
ସମସ୍ତଙ୍କୁ ଟିକେ ଦେଖେଇ
ସେଲ୍ଫି ମାନେ ନଉଛନ୍ ଦେଖୁନ୍, ଫୁଲ ଗଛ ମାନେ ବହୁତ ଅଛି। ତ ସେଲ୍ଫି ସୁଲଫା ନେଲୁ, ଟିକେ ବସିଲୁ ତାମାନେ, ଆଉ ସବୁଆଡ଼େ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗଲା। ସବୁଆଡ଼େ ଦେଖାବାର୍ ଲାଗି ଚେଷ୍ଟା କରୁଛେ। ବହୁତ ଭିଡ଼ ଅଛନ୍ ଦେଖୁନ୍। ଆଉ ବହୁତ ବଡ଼ ଏରିଆରୁ ତାମାନେ ଜାଗାଟା ଅଛି, ଏତେ ଜାଗା ଥାଇକିରି ବି ଏତେ ଭିଡ଼ ତାମାନେ ଦେଖୁନ୍। ଆଉ ଏଟା ତାମାନେ ଇ ମନ୍ଦିର ମାନଙ୍କୁ ଆସିଲେ କିନି ଚନ୍ଦନ ଯେନ୍ ମଖଉଛନ୍, ଚନ୍ଦନ ମଖାଲା ଠାନେ ବି ପଇସା ଲାଗୁଛି। ତାମାନେ ଆମର୍ ଗାଁ ମନ୍ଦିର ମାନଙ୍କୁ ଯେନ୍ତା ମନ୍ଦିର ଭିତରେ ଏକା ପାଦୁକା ଦେଇଦେସନ୍ ଆଉ ଚନ୍ଦନ ଦେଇଦେସନ୍, ହେନ୍ତା ନାଇଁ। ଇନ ବାହାରେ ତାମାନେ ଚନ୍ଦନ ରଖିଛନ୍, ପାଦୁକା ପାଣି ରଖିଛନ୍। ଆଉ ଯିଏ ବି ପାଦୁକା ପାଣି ନେବା, ଚନ୍ଦନ ନେବା, ତାମାନେ ପଇସା ଦେବା, ସେନୁ ନେବା, ହେନ୍ତା ସିଷ୍ଟମ୍ ଅଛି ଇଆଡ଼େ। ତ ବାହାରେ ଏଟା ଜଣେ ପାଦୁକା ଆଉ ଚନ୍ଦନ ସିନ୍ଦୁର ଧରିକି ଠିଆ ହେଇଛନ୍। ଯିଏ ଗଲେ ତାମାନେ ମଖଉଛନ୍ ଆଉ ସେନ 5 10 ଯିଏ ତାମାନେ ଚଢ଼ଉଛନ୍। ଆଉ ମନ୍ଦିର ଭିତରେ ବି ଏଟା ପୂଜା ଚାଲିଛେ ଦେଖୁନ୍। ଏଟା ହଉଛେ ମା ପାର୍ବତୀଙ୍କର ମନ୍ଦିର, ସିଆଡ଼େ ହଉଛି ମହାଦେବ ବାବାଙ୍କର ମନ୍ଦିର। ଆଉ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ତ ମଝିରେ ମଝିରେ ଏନ୍ତା ବୁଲି ବୁଲା ଖାଇଲେ ବି ଭଲ୍ ଲାଗ୍ସି। ତ କେବୁ ଆସବାର୍ ଥିଲା, ତ ଆମର୍ ନିନି ଛୋଟ୍ ହେଇଥିଲା, ତ ଛୋଟ୍ ଛୁଆକେ ଧରିକିରି କାଣା ଯିମୁ ବୋଇଲୁ ଆଉ ନେଇ ଆସି। ଇଟା ପୁରା ଫ୍ୟାମିଲି ଆଇଛୁଁ। ତ ଆଜ୍ଞାକେ ଛଡ଼ା, ଆଜ୍ଞା ନେଇ ଆସି। ଆଜ୍ଞା କାଣା ଲାଗି ଘର୍ ଜୁଗିଛନ୍, ଘରେ ବି ଜଣେ ନାଇଁ ରହିଲେ ନାଇଁ ହୁଏ। ରାତି 12 ବଜେ ବାହାରିଲୁ, ତ ଘରେ ଜଣେ ରହିବାକେ ପଡ଼ବା ନା, ହେଥିର୍ଲାଗି ଆଜ୍ଞା ଘରେ ଅଛନ୍। ଆଉ ଆମେ ତାମାନେ ମା ଘରର୍ ପୁରା ଫ୍ୟାମିଲି ଆସିଛୁଁ, ଗୋଟେ ଗାଡ଼ି ପୁରା ଫୁଲ୍। ଆଉ ଆମର୍ ପାଖର୍ ପାଖର୍ ସମସ୍ତେ ବି ଆଇଛନ୍। ତ ଏଇଟା ଦେଖୁନ୍, ମୋର୍ ମା ଆଉ ଆମର୍ ନିନି ମାନେ ବସିଛନ୍। ତ ଏଟା ଟିକେ ଭିଡ଼ିଓ ବନେଇଥିଲି। ପୁରା ଫୁଲ୍ ଗାଡ଼ି ଆଇଛୁଁ। ଆଉ ଆହୁରି ବି ବହୁତ ଆଡ଼ୁ ଆସିଛନ୍, ବହୁତ ଏରିଆରୁ ଆସିଛନ୍ ତାମାନେ ଗାଡ଼ି ଗାଡ଼ି କରି, ଆଉ ତାଙ୍କର୍ ଗାଁର ଲୋକେ ବି ଆଇଛନ୍। ତ ବହୁତ ଭିଡ଼ ହେଇଛେ ମନ୍ଦିର। ସଂକ୍ରାନ୍ତିଟା ବି ସୋମବାର ବି ପଡ଼ିଥିଲା, ତ ହେଥିର୍ଲାଗି ଭିଡ଼ ହେଇଛନ୍। ଆଉ ନିନି ମାନେ ତ ପୁରା ଫୁଲ୍ ଏନ୍ଜୟ କରିଛନ୍, ଫୁଲ୍ ତୁଲୁଛନ୍। ଦେଖୁନ୍, ନିନି ମାନେ ଆମର୍ କେତେ କେତେ ଫୁଲ୍ ତୁଲୁଛନ୍। ମୁଇଁ ମନା କଲି, ଫୁଲ୍ କାଁ କରବ, ନି ତୁଲ ବୋଲି, ତ ନାଇଁ ମାନଲି। ଛୁଆମାନେ, ଆମ ନିନି ମାନେ ବୋଲିକି ନାଇଁ, ସବୁ ବଡ଼ ବଡ଼ ଛୁଆମାନେ ବି, ବଡ଼ ବଡ଼ ତାମାନେ ନିନି ମାନେ ବି ତୁଲୁଥିଲେ, ଛୁଆମାନେ ସମସ୍ତେ ତୁଲୁଥିଲେ ଫୁଲ୍ ମାନେ ସବୁ କରି, ମାନେ ଭଲ୍ ଲାଗୁଥିଲା ତାଙ୍କୁ, ତୁଲୁଥିଲେ। ଆଉ ପଥର ପଥରରେ ଦେଖୁନ୍ କେତେ ସୁନ୍ଦର ତାମାନେ ମନ୍ଦିରଟା ହେଇଛେ। ବିଶ୍ୱକର୍ମା ଗଢ଼େଇ କହେସନ୍। ମୁଇଁ ତ ଭଲସେ ଟିକେ ନାଇଁ ଜାନି, ସେନ କହୁଥିଲି ବିଶ୍ୱକର୍ମା ଗଢ଼େଇ ବୋଲିକିରି। ଆଉ ତାମାନେ ସକାଳ ପାଇଗଲା କି କିଏ ଗୋଟେ ଦେଖିଦେଲା କି କାଣା ହେଲା ଯେ ମନ୍ଦିରଟା ଖଣ୍ଡିଆ ହେଇଯାଇଛି କହୁଥିଲେ କେନ୍ ଆଡ଼େ ଟିକେ। ଆଉ ଏଇଟା ପଥର ମାନେ ସବୁ ବହୁତ ବଡ଼ ବଡ଼ ପଥର ମାନେ ପଡ଼ିଛି। ତ ଏନେ ସବୁ ବସିଲୁ ଟିକେ ଆଉ ବୁଲାବୁଲି ଟିକେ ଭଲସେ କଲୁ ସବୁଆଡ଼େ, ଆଉ ସେଲ୍ଫି ସୁଲଫା ନେଲୁ। ଦେଖୁନ୍, ଫୁଲ୍ ଗଛ ମାନେ, ଶୋ ଗଛ ମାନେ ସବୁଆଡ଼େ ପୁରା ଯୋଗା ହେଇଛି। ଆଉ ହଂସ ମାନେ ବି ଇନ ବହୁତ ଗୋଟେ ଦଲ ହଂସ ଥିଲେ। ତ ଏଟା ବି ଭିଡ଼ିଓ ବନେଇଥିଲି।
ଭିଡ଼ିଓରେ ଉଠିଛି କି ନି ଯେ ହଂସମାନେ ତାମାନେ ବହୁତ ଥିଲେ। ଆଉ ଏଇଟା ଆମ ନିନି ମାନେ ଦେଖୁନ୍, ପୁରା ସବୁଆଡ଼େ କିନ୍ଦିରି କିନ୍ଦିରି ଦେଖୁଛନ୍, ଫୁଲ୍ ଏନ୍ଜୟ କରୁଛନ୍। ତ ଏଇଟା ହଉଛି ଚାରିଶମ୍ଭୁ ମନ୍ଦିର। ଆଉ ଫାଷ୍ଟରୁ ଯେନ୍ଟା ଦେଖିଲା, ହେଟା ହଉଛି କିଆଝର। ଆଉ ଏଟା 2 ନମ୍ବର ପଲେଇ ଆସିଲୁ ଚାରିଶମ୍ଭୁ। ତାପରେ ଯିମା ଅନ୍ୟ ମନ୍ଦିର ମାନେ ବି। ତ ଦର୍ଶନ କଲୁ ମନ୍ଦିର ଆଉ ଏଇଟା ବାହାରିକିରି ପଲେଇ ଆସିଲୁ। ତାପରେ ଏଇଟା ପଲେଇ ଆସିଲୁ ଆମେ।
କାଁ ହେଲା? ହେଲା ଜି, ଚାଲ। ବଢ଼ିଆ ଉଠିଛି।
କାଣା ହଉଛି କି ସବୁଆଡ଼େ ଟିକେ ଟିକେ ଦେଖବାର୍ ଅଛି, ତ ଟିକେ ଟିକେ ଦେଖିକିରି ପଲେଇ ଆସିଲୁ। ଆଉ ଗୋଟେ ଜାଗା ଯିବାର ଥିଲା, ଆମେ ଯାଇ ନାଇଁ ପାରିଲୁନ। ଆମେ ଯିବାର ଥିଲା ଡମରୁଗଡ଼, ତ ଡମରୁଗଡ଼ ଆମେ ଯାଇ ନାଇଁ ପାରିଲୁନ। ଡମରୁଗଡ଼ ବି ଯିବାର ଥିଲା ଭାବିଥିଲୁ, ହେଲେ ଯାଇ ନାଇଁ ପାରିଲୁ। ତ ଏଇଟା ଯେନ୍ ଯେନ୍ ଜାଗା ବି ବୁଲି ପାରିଲୁ, ବୁଲଲୁ। ଆଉ କେତେଟା ମନ୍ଦିର ଅଛି, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ କେତେଟା ମନ୍ଦିରରେ ଫୋନ୍ର ଏଲାଉ ନାଇଁ ଥାଇ, ତାମାନେ ଭିଡ଼ିଓ ଫଟୋ କିଛି ତାମାନେ କରି ଦଉଥାଇ, ଫୋନ୍ର ଏଲାଉ ନାଇଁ ଥାଇ ଭିତରକେ। ତ କେତେଟା ମନ୍ଦିର ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଆଉ କେତେଟା ମନ୍ଦିର ତାମାନେ ଡରି ଡରି ଭିଡ଼ିଓ ବନାଲି, ତାପରେ କାଣା କହିବେ କାଣା ବୋଲିକିରି। ତ ଏଇ ମନ୍ଦିରରେ ହେନ୍ତା କିଛି ନାଇଁ କହୁଥାଇ। ଆଉ କେତେଟା ମନ୍ଦିରରେ ମନା କରୁଥିଲେ, ତାମାନେ ଲେଖି ଦେଇଥିଲେ ନ ଡାଇରେକ୍ଟ ଯେ ବୋର୍ଡ଼ ଦେଇଥିଲେ, ସାଇନ୍ ବୋର୍ଡ଼, ତ ତାମାନେ ମୋବାଇଲ ମନା ବୋଲିକିରି ଭିତରକେ। ଏଟା ଦେଖୁନ୍, ତାପରେ ପଲେଇ ଆସିଲୁ ଆମେ ସୋନପୁର। ସୋନପୁରର ଏଟା ସୁବର୍ଣ୍ଣ ମେରୁ କି କାଣା ବୋଧେ ଏଇ ମନ୍ଦିରର ନାଁ। ଆଉ ଇନ ରାଜା ହେଟା ପଥର ହେଇଛି, ପାଷାଣ ହେଇଛନ୍ ବୋଲିକିରି କହୁଥିଲେ। ଏନେ ଯେନ୍ ମୂର୍ତ୍ତି ଅଛି, ଫାଷ୍ଟରୁ ଦେଖିଲେ ଆପଣମାନେ, ରାଜା ଇନ ପାଷାଣ ହେଇଛନ୍ ବୋଲିଥିଲେ। ଏଇଟା ହଉଛି ସୁବର୍ଣ୍ଣପୁର, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ସୋନପୁର ବି କହେସନ୍, ସୁବର୍ଣ୍ଣପୁର ବି କହେସନ୍, ସୁବର୍ଣ୍ଣ ମେରୁ ମନ୍ଦିର। ତ ମନ୍ଦିର ବହୁତ ଗୁଡ଼ିଏ ମନ୍ଦିର ଅଛି ଦେଖୁନ୍। ଆଉ ଇନ ବି ପୂଜା କଲୁ, ଆସିଲୁ, ଆଉ ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ଆସିକିରି ବୁଲିକିରି ବହୁତ ଭଲ ଲାଗଲା। ଆପଣମାନେ କିଏ କିଏ ଦେଖିଛନ୍ ଆମର ସୋନପୁର ମନ୍ଦିର ଯେ? ସେନୁ ତ ପଲେଇ ଆସିଲୁ ସିଧା ତାମାନେ ଆମର ରାନୀ କଟା ରାନୀ କିଆଝରନ୍ ଦେଖିକିରି, କିଆଝରନ୍, ତାପରେ ଆମର ଚାରିଶମ୍ଭୁ, ତାପରେ ଏଇଟା ସୋନପୁର ମନ୍ଦିର ପଲେଇ ଆସିଲୁ। ଇନ ବି ଭଗବାନଙ୍କୁ ଦର୍ଶନ କଲୁ, ପୂଜାପୂଜି କଲୁ। ଆଉ ଇନ ଦେଖୁନ୍, କଠଉ ପୂଜା ହଉଛି। କଠଉ ଅଛି ଖଟଲିରେ, ଆଉ ଏଇଟା ଖଟ ମାନେ ପୂଜା ହଉଛି। ମୁଇଁ ତ ଭଲସେ ଟିକେ ନେଇ ଜାନି ତାମାନେ କାହାର କଠଉ କାଣା ଯେ, ବାକି କଠଉ ପୂଜା ହଉଛି ଏଇଠାନେ। ଦେଖୁନ୍, ଏଇଟା କଠଉ ଏ ଆଉ ପୂଜା କରିଛନ୍। ଆଉ ସିଆଡ଼େ ଖଟ ଅଛି, ପୂଜା କରୁଛନ୍, ଭିତରେ ଭଗବାନ ଅଛନ୍। ତ ପୂଜା ହଉଛି, ଆମେ ପୂଜା ପୂଜି କଲୁ ଦେଖୁନ୍। ଆଉ ଏଇଟା ପୂଜାପୂଜି କଲୁ ଆଉ ସବୁ ଏଇଟା। ଏଇଟା ଘରକେ ଆସିଲି ଆଉ ଭଏସ୍ ଓଭର୍ ଦେଇଛେ। ମନ୍ଦିରରେ ତ ତାମାନେ କଥା ଲାଗିନି ହେଲା କିଛି, ତ ପାଖ ଦେଖବାର୍ ଲାଗି ଚେଷ୍ଟା କରିଛେଁ। ଦେଖୁନ୍, କଠଉ ଆଉ ଖଟ ଏଟା, ଆଉ ଏଇଟା ମନ୍ଦିରରେ ଭଗବାନଙ୍କର ପୂଜା। ଆଉ ସୋନପୁର ମନ୍ଦିରରେ ଏଇଟା ତାମାନେ ମନ୍ଦିର ପଛପଟେ ବନ୍ଦ ଅଛି, ତ ବନ୍ଧରେ ଏଇଟା ପୂଜା କରବାର୍ ଲାଗି ପାଣି ନଉଛନ୍ ଦେଖୁନ୍। ଆଉ କିନିଟା ବନ୍ଦ ଏ, ବନ୍ଧର ଉପରେ ସେ ବୁରୋ ଝାଞ୍ଜି କି କାଣା ଯେନ୍ କହେସନ୍, ପୁରା ବନ୍ଧ ସାରା ଛାପି ହେଇଛେ ସବୁଆଡ଼େ ହେଟା। ତ ଏଇଟା ପଲେଇ ଆଇଲୁ ନଦୀକେ, ତାମାନେ ମହାନଦୀ ଏଇଟା ସୋନପୁରର। ତ ପାଉଁଛ ପଡ଼ିଛେ, ବହୁତ ପଥର ମାନେ ପଡ଼ିଛେ ଦେଖୁନ୍। ତ ଖରା ହଉଥିଲା, ତ ନଦୀ ଭିତରକେ ଆମେ ନାଇଁ ଉତରିନୁ, ଇନ ବସିଥିଲୁ। ଆଉ ତାପରେ ସୋନପୁରରେ ଏକା ଏଇଟା ତାମାନେ ଗୋଟେ ହୋଟେଲକେ ଆସିଲୁ ଆଉ ସମସ୍ତେ ଖାଇଲୁ। ବହୁତ ବଢ଼ିଆ ଖାନା ଥିଲା। HMT ଚାଉଳର ଭାତ, ପୁରା ପତଲା ଚାଉଳ, ଆଉ ତୁନ୍ ଶାଗ ବି ବହୁତ ବଢ଼ିଆ ଥିଲା। ପାଞ୍ଚ ଛଅଟା ଆଇଟମ୍ ଦେଇଥିଲେ। ତ ଇନ ବି ଟିକେ ଫ୍ରେଣ୍ଡମାନଙ୍କୁ ସେୟାର କରିଦେସି ବୋଇଲି। ଆଉ ମୁଇଁ ଏଇଟା ଖାଉଛେ ଦେଖୁନ୍, ମୁଇଁ ଗୋଟେ ସେପାରେଟ୍ ଏକ୍ସଟ୍ରା ବଇଛେଁ, ଆଉ ସିଆଡ଼େ ମୋର୍ ମା ଘରେ ବଇଛନ୍, ଆଉ ଯେନ୍ ଆମର୍ ସାଙ୍ଗେ ବାକି ଯେନ୍ ଯାଇଥିଲେ ସମସ୍ତେ ବସିଛନ୍ ସିଆଡ଼େ ଅନ୍ୟ ଆଡ଼େ। ଆଉ ମୁଇଁ ଏଇଟା ଏଇ ସାଇଡ଼୍ରୁ ଭିଡ଼ିଓ ବନାମି କହିକିରି ମୁଇଁ ଏଇଟା ଏକ୍ସଟ୍ରା ବଇଛେଁ। ତ ମୁଇଁ ବି ଏଇଟା ଖାଉଛେଁ। ସିଆଡ଼ୁ ବୁଲତେଲ୍ ବୁଲତେଲ୍ ଏଲୁ ସବୁ ମନ୍ଦିର, ଆଉ ତାପରେ ଏଇଟା ସୋନପୁରର ମନ୍ଦିରରେ, କହୁଛେଁ, ସୋନପୁରର ହୋଟେଲରେ ଖାଉଛୁଁ ଏଇଟା ସମସ୍ତେ। ଆଉ ତାପରେ କେତେଟା ମନ୍ଦିର ଯିବାର ଅଛି, ତାଲି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ଖାଇ ଖୁଆ ଦେମୁ ଆଉ କେତେଟା ମନ୍ଦିର ତାମାନେ ଖାନା ସରିଗଲା ପରେ ତାପରେ ଫେର୍ ବାହାରିମୁ। ଆଉ କେତେଟା ମନ୍ଦିର ବୁଲବାର ଅଛି ତାଲି। ତାମାନେ ସାତଟା ମନ୍ଦିର ଆପଣମାନଙ୍କୁ ଯେନ୍ କହିଥିଲି, ସାତଟା ମନ୍ଦିର ଏକା ଯିମୁ। ଆଉ ଡମରୁଗଡ଼ ବି ଯିବାର ଥିଲା, ଯାଇ ନାଇଁ ପାରିଲୁନ ଡମରୁଗଡ଼। ତ ଦେଖୁନ୍, ଏଟା ଖାଇ ପିଇକିରି ତାମାନେ ଖାଇକିରି ହୋଟେଲରୁ ପଲେଇ ଆଇଲୁ। ତାପରେ ଆଉ ଗୋଟେ ମନ୍ଦିରଟା ସୋନପୁରର ଏଇଟା ତାମାନେ ଖଣ୍ଡିଟା ଅଛି। ତ ଇନ ପ୍ରବଚନ ହଉଥିଲା, ପ୍ରବଚନ ଦଉଥିଲେ। ଇନ ବି ଟିକେ ଭିଡ଼ିଓ ବନେଇଛେଁ। ଆଉ ମନ୍ଦିରକେ ଇନ ବି ଗଲୁ, ଦର୍ଶନ କଲୁ ଭଗବାନଙ୍କୁ। ଆଉ ନଦୀ ଆଡ଼େ ବି ଟିକେ ବୁଲି ବୁଲାକିରି ଆଇଲୁ। ତାପରେ ବାହାରିକିରି ପଲେଇ ଆଇଲୁ। ଏଇଟା ହଉଛି ଆମର ମା ମେଟାକାନୀ, ସୋନପୁରର ପାଖେ ଅଛି ମା ମେଟାକାନୀ। ଏଇଟା ବି ମନ୍ଦିର ବି ବହୁତ ପ୍ରସିଦ୍ଧ। ତାମାନେ ଇ ମନ୍ଦିର ବି ନାଁ ଅଛି। ମାଙ୍କୁ ତାମାନେ ମେଟାକାନୀ ମାଙ୍କୁ ଜାଣା ବି ସ୍ମରଣା କରବ, ଜାଣା ବି ତାମାନେ ମାନସିକ କରବ, ସବୁକିଛି ମା ବହୁତ ଜଲ୍ଦି ପୂରଣ କରିଦଉଛନ୍। ତ ମା ମେଟାକାନୀ ମନ୍ଦିରକେ ଯେନ୍ମାନେ ବି ନାଇଁ ଆସବାର୍, ଆସୁନ୍ ଘାଏ ବୁଲିକି ଯିବେ। ଆଉ ଏଇଟା ଦେଖୁନ୍, ମା ମେଟାକାନୀ ମନ୍ଦିର ସାଇଡ଼୍ରେ ସବୁ ବୁଲୁଥିଲୁ। ଆଉ ଇନ ପାଖେ ବନ୍ଦଟେ ଅଛି, ଦୋକାନ ମାନେ ଅଛି, ପାର୍କ ଅଛି। ତ ପାର୍କ ଖୁଲବାର୍ ଲାଗି କହିଲୁ, ତ ସେ ଆଜ୍ଞା ଯେନ୍ ବସିଥିଲେ, ସେ ଆଜ୍ଞା କହିଲେ ତାମାନେ ସରକାରୀ ନିୟମ କାନୁନ ଅଛି, ତ ସୋମବାର କି ସୋମବାର ଆମେ ପାର୍କ ବନ୍ଦ କରସୁଁ କହିଲେ। ତ ଏଇଟା ମେଟାକାନୀ ମାଙ୍କର ମନ୍ଦିରକେ ଯାଉଛୁଁ ସମସ୍ତେ ପୂଜା କରବାର୍ ଲାଗି। ଇନ ବି ମନ୍ଦିର ଭିତରକେ ଯାହା ବି ଯିଏ ବି ଯିବେ, ଟିକେଟ୍ ଲାଗୁଛେ, ଟିକେଟ୍ କରବେ ଯିବେ। ଦୋକାନ ମାନେ ବି ଲାଗିଛେ ଦେଖୁନ୍। ତ ମା ମେଟାକାନୀ ମନ୍ଦିରକେ ବି ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗଲା, ପୂଜା କଲୁ। ଆଉ ମେଟାକାନୀ ମନ୍ଦିରରେ ଫୋନ୍ର ଏଲାଉ ନାଇନ, ଭିଡ଼ିଓ ବନାବାର ଏଲାଉ ନାଇନ। ତ ମୁଇଁ ଇଟା ରାସ୍ତାରେ ତାମାନେ ବାଟେ ଯେନ୍ ଭିଡ଼ିଓ ଟିକେ ବନେଇଥିଲି। ଆଉ ମନ୍ଦିର ଭିତରେ ମନା କରୁଛନ୍, ତାମାନେ ଲେଖି ଦେଇଛନ୍ ଯେ ମୋବାଇଲ ନାଇଁ ଆନବ ବୋଲି କହିକିରି। ତ ତାମାନେ ଭିଡ଼ିଓ କି କିଛି ଫଟୋ ଫୁଟା ନାଇଁ କ୍ଲିକ୍ କର ବୋଲିକିରି କହିଛନ୍। ତ ହେଥିର୍ ଲାଗି ମୁଇଁ ମନ୍ଦିର ଭିତରେ ଭିଡ଼ିଓ ବନେଇ ପାରିଲିନି। ଦେଖୁନ୍, ହଂସମାନେ ବନ୍ଧେ କେତେଟି ଥିଲେ, ତ ଏଇଟା ଟିକେ ଭିଡ଼ିଓ ବନେଇ ପକେଇଥିଲି, ବହୁତ ସୁନ୍ଦର ଲାଗୁଥିଲା ହଂସମାନେ ଥିଲେ।
ଖୁଲ ବୋଲୁଛୁଁ, ଛୁଆମାନେ ଆମର ଦେଖବାର୍ ଲାଗି ଏଇଟା ହେଇଯାଉଛନ୍, ନାଇଁ ବୋଲୁଛନ୍।
ସୋମବାର କେ ନାଇଁ ଖୋଲୁ କହିଲେ, ତ ଛୁଆମାନେ କିନି ପାର୍କରେ ବୁଲବାର୍ ଲାଗି ବହୁତ ଉସତ ହଉଥିଲେ।
କେନ କମିଟି ଅଛି?
ବାକି ସେ ଜଣକ ଯେନ୍ ଆଜ୍ଞା ଥିଲେ, ସୋମବାର ନାଇଁ ଖୋଲୁ ବୋଲିକିରି କହିଲେ। ପ୍ରତ୍ୟେକ ସୋମବାର ବନ୍ଦ ରହେସି କହିଲେ, ସରକାରୀ ନିୟମ ଅଛି କହିଲେ। ଆଉ ମନ୍ଦିର ମାକେ ବି ସରକାରୀ ଫେସିଲିଟି ମାନେ ସୁବିଧା ମାନେ ବହୁତ ମିଲୁଛେ। ଆଉ ସରକାରର ସୁବିଧା ବହୁତ ଅଛି ମନ୍ଦିରରେ ବି। ତ ଯେନ୍ ଆଜ୍ଞା ଜୁଗିଛନ୍, ସେ ଆଜ୍ଞା କହିଲେ ସୋମବାର ବନ୍ଦ ବୋଲି।
ଆମେ ଓକିଲ କେନ କମିଟି ଅଛି କାଣା
ତ ଆମେ ବାହାରୁ ବାହାରୁ ପାର୍କ ଟିକେ ଛୁଆମାନେ ଦେଖିଲେ ଆଉ ତାପରେ ଫେର୍ ବାହାରିକିରି ପଲେଇ ଆସିଲୁ, ପଲେଇ ଆଇମୁ, ନାଇଁ ଆଇବାର୍ ତାଲି।
ନି ଯିବା।
ଦେଖୁନ୍, ଏଇଟା ହଂସମାନେ, ଧଲା ଧଲା ହଂସମାନେ ବହୁତଟେ ପୁରା ଏଟା ଧାଡ଼ି ବାନ୍ଧିକିରି ଅଛନ୍। ତ ମତେ ବହୁତ ସୁନ୍ଦର ଲାଗୁଥିଲା।
ସେମାନେ କହିଲା ପରେ ସେମାନେ ଏଇଟା ଖୁଲବେ।
ତ ଏଟା ଭିଡ଼ିଓ ଟିକେ ବନେଇଛେଁ, ମୋର୍ ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରମି।
ଟାଇମ୍ ଟେବୁଲ୍ କେତେ ବଜେ ଖୁଲସ? ସବୁବେଲେ ଖୁଲସ?
ଆମେ କାଣା କଲୁ, କାଣା ନାଇଁ, ସବୁ କିଛି ତାମାନେ ଟିକେ ସେୟାର କରିଦେମି ଭିଡ଼ିଓ ମାଧ୍ୟମରେ, ହେଲେ ମୋର୍ ଫ୍ରେଣ୍ଡ ମାନେ ଦେଖିବେ କହିକିରି।
କେଇଟାରେ ଖୁଲସ? କେତେ ବଜେ ତକ୍? କେତେବେଳେ ତକ୍ ଖୁଲସ?
ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟରେ ସିଓର କହିବେ।
ନେଇଗଲି ରେ।
ଆଉ ଏଇଟା ମୁଇଁ ସେ ଆଜ୍ଞାକେ ପଚରୁଥିଲି, କାଁ ଲାଗି ପାର୍କ ନି ଖୋଲବାର୍, କାଣା କାଣା ବୋଲିକିରି ବୁଝାବୁଝି କରୁଥିଲି ଏଇଟା ଆଜ୍ଞାକେ। ଆମ ନିନି ମାନେ ଏଇଟା ବୁଲାବୁଲି କରୁଛନ୍। ଦେଖୁନ୍, ଏଇଟା ଇନର୍ ପାର୍କଟା ଛୋଟ ପାର୍କଟିଏ, ଛୁଆମାନଙ୍କର୍ ଲାଗି ସବୁ ଅଛନ୍। ଦେଖୁନ୍, ଏଇଟା ତ ବହୁତ ଭଲ୍ ହେଇଛେ। ବାକି ପାର୍କ ଭିତରକେ ଯାଇଥିଲେ ଆଉ ଟିକେ ଭଲ୍ ଲାଗିଥିତା, ଛୁଆମାନେ ବି ବହୁତ ଏନ୍ଜୟ କରିଥିତେ। ତ ନାଇଁ ହେଇପାରିଲା, ବାହାରୁ ଟିକେ ଟିକେ ଦେଖିକିରି ମନ୍କେ ବୁଝାଲେ ଛୁଆମାନେ।
ଖୁଲ ବୋଲିକି କହୁଛୁ ବୋଲେ ନାଇଁ
ଆଉ ତାପରେ ଏଇଟା
କେତେ ଦୂର ଆଇଛୁଁ?
ବାହାରିକିରି ପଲେଇ ଆସ୍ମୁନ, ଆଉ କେତେଟା ବି ମନ୍ଦିର ଯିବାର ଅଛି ତାଲି। ତାପରେ ଏଇଟା ଦେଖୁନ୍, ବାହାରିକିରି ପଲେଇ ଆସିଲୁ ଆମେ ମେଟାକାନୀନୁ। ଆଉ ସୋନପୁରରେ କିନି ଯାହା ମନ୍ଦିର ଥିଲା, ସବୁ ମନ୍ଦିର ଦେଖିଲୁ। ଆଉ ବାକି ମନ୍ଦିର ମାନଙ୍କର ଭିଡ଼ିଓ ନାଇଁ ବନେଇନ, କେତେଟା ମନ୍ଦିର ଏଲାଉ ବି ନାଇଁ ଥାଇ, ତ ସବୁ ମନ୍ଦିର ଭିଡ଼ିଓ ବନେଇ ନାଇଁ ହେଲାନ। ବାକି ସୋନପୁରରେ ଯାହା ମନ୍ଦିର ଥିଲା, ସବୁ ମନ୍ଦିର ଦେଖିଲୁ ଆଉ ଆଇଲୁ। ତାପରେ ଏଇଟା ରାସ୍ତାରେ ମେଟାକାନୀ ଦେଖିଲୁ ଆଉ ଏଇଟା ବାହାରିକିରି ଆସୁଛୁ। ତ ରାସ୍ତାର କିଛି ଭ୍ୟୁ ବି ସେୟାର କରିଦେଇଛେଁ ଆପଣମାନଙ୍କୁ। ଦେଖୁନ୍, ରାସ୍ତାରେ ବି ଏଇଟା ଆସିଲା ବେଲେ କିଛି ଭିଡ଼ିଓ ବନେଇଛେଁ। ଭିଡ଼ିଓଟା ଟିକେ ଲମ୍ବା ହେବା, ଫେର୍ ବି ଆପଣମାନଙ୍କୁ ଭଲ୍ ଲାଗ୍ବା କହିକିରି ଭିଡ଼ିଓଟା ବନେଇଛେଁ। ଦେଖୁନ୍, ଲାଷ୍ଟକେ ଏଇଟା ପଲେଇ ଆସିଲୁ ଆମର୍ ଗାଁର ମନ୍ଦିର, ଆମର୍ କପାସିରା ମନ୍ଦିର। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ କିଏ କିଏ ଦେଖିଲେ ନ, କେଠି ନାଇଁ ଦେଖବାର୍ ବେଲେ ଟିକେ ଦେଖିନେବେ। ଆମର୍ କପାସିରା ଏଇଟା ହଉଛି ଆମର୍ ସୋନପୁର ଡିଷ୍ଟ୍ରିକ୍ଟ। କପାସିରାଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟ ଆମର। ଆଉ।
ଡୁଙ୍ଗରିପାଲି ପାଖେ ଅଛି। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆମର୍ ଗାଁର ବି ମନ୍ଦିର। ଆଉ ଏଇଟା ପାର୍କ ବନା ହେବା ଆମର୍ ଇନ ବି, ତାମାନେ ଲଟା ଲୁଟି ଜଗା ହେଇଛେ ଟିକେ। ଆମର୍ ଗାଁରେ କିନି ନ୍ୟୁ ମନ୍ଦିର ବନିଛେ, ମହାଦେବ ମନ୍ଦିର, ତ ବହୁତ ସୁନ୍ଦର ହେଇଛେ। ଆପଣମାନେ ଯେନି ଦେଖବାର୍ ବି ଦେଖିବେ, ଟିକେ ଆସିବେ। ଆଉ ମୁଇଁ ଆଗରୁ ମୋର ଗୋଟେ ଭିଡ଼ିଓ ଦେଇଛେଁ ଆମର୍ ଗାଁର ମନ୍ଦିର, ଯେନ୍ମାନେ ନି ଦେଖବାର୍ ଦେଖିନେବେ। ଆଉ ଏଇଟା ଅନ୍ଧାର, ସନ୍ଧ୍ୟା ହେଇଥିଲାନ, ତ ହେଥିର୍ ଲାଗି ପୁରା ଅନ୍ଧାର ଅନ୍ଧାର ହେଇଯାଇଥିଲାନ, ତ ହେଥିର୍ ଲାଗି କିଛି ତାମାନେ ମନ୍ଦିର ଭିଡ଼ିଓ ଆଉ ବନେଇ ନି ପାରଲି ଭଲସେ। ତ ଆମେ ତାପରେ ମନ୍ଦିରରୁ ଘରକେ ଡାଇରେକ୍ଟ ପଲେଇ ଆସ୍ଲୁ। ଆଉ ବ୍ଲଗ୍କେ ମୁଇଁ ଇନ ତାମାନେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଆଇବାର୍ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ଆମର୍ ମନ୍ଦିରର ଭିଡ଼ିଓ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ଆମର କପାସିରା ମନ୍ଦିର, ମୋର୍ ମା ଘର ଗାଁର ଆଗର ଭିଡ଼ିଓ।